ପଶ୍ଚିମବଙ୍ଗରେ ଏସ୍ଆଇଆର୍, ବିହାର ପରେ ଏବେ ବଙ୍ଗାଲ ପାଳି। 58 ଲକ୍ଷରୁ ଅଧିକ ଭୋଟର ବାଦ୍, ତେଜିଲା ବଙ୍ଗାଲ ରାଜନୀତି। ବିହାର ପରେ ଏବେ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଅର୍ଥାତ୍ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ୍ ପରେ ପ୍ରକାଶିତ ଚିଠା ଭୋଟର ତାଲିକାକୁ ନେଇ ତେଜିଲା ରାଜନୀତି। ନିର୍ବାଚନ କମିଶନ ପକ୍ଷରୁ ପ୍ରକାଶିତ ତାଲିକା ଅନୁସାରେ 58,20,898 ଜଣ ଭୋଟରଙ୍କ ନାଁ ତାଲିକାରୁ ବାଦ୍ ପଡ଼ିଥିବା ସୂଚନା ମିଳିଛି। ଗତ କିଛି ମାସ ଧରି ସାରା ରାଜ୍ୟରେ ଏସ୍ଆଇଆର୍ ପ୍ରକ୍ରିୟା ଚାଲିଥିଲା। ଏହା ଶେଷ ହେବା ପରେ ଏବେ ଚିଠା ଭୋଟର ତାଲିକା ପ୍ରକାଶ ପାଇଛି। ଚିଠା ତାଲିକାରେ ଏତେ ବଡ଼ ସଂଖ୍ୟାରେ ଭୋଟରଙ୍କ ନାଁ ନଥିବା ଖବର ଆସିବା ପରେ ସାଧାରଣ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଛି। ତଥାପି ଏଯାଏଁ ଯେଉଁମାନେ ବାଦ୍ ପଡ଼ିଛନ୍ତି, ସେମାନଙ୍କର ଅଲଗା ତାଲିକା ନିର୍ବାଚନ କମିଶନ ପକ୍ଷରୁ ପ୍ରକାଶ କରାଯାଇ ନାହିଁ। ଯେଉଁ ଭୋଟରମାନଙ୍କ ନାଁ ତାଲିକାରେ ନାହିଁ, ସେମାନେ ଆପତ୍ତି କିମ୍ବା ଅଭିଯୋଗ କରିପାରିବେ ବୋଲି କମିଶନ ସ୍ପଷ୍ଟ କରିଛନ୍ତି। ତାଲିକାର ତଥ୍ୟ ଅନୁସାରେ 24,15,853 ଜଣ ଭୋଟରଙ୍କୁ ମୃତ ଭାବେ ଦର୍ଶାଯାଇଛି। ଏହା ସହ 19,88,076 ଜଣ ଭୋଟର ଅନ୍ୟତ୍ର ସ୍ଥାନାନ୍ତରିତ ହୋଇଥିବା ଦର୍ଶାଯାଇଛି। ତାଲିକାରେ 12,20,038 ଜଣଙ୍କୁ ନିଖୋଜ ଭୋଟର ଭାବରେ ଚିହ୍ନଟ କରାଯାଇଥିବା ବେଳେ 1,30,328 ଜଣଙ୍କୁ ଜାଲ୍ ବା ଡୁପ୍ଲିକେଟ୍ ଭୋଟର ଭାବେ ଦର୍ଶାଯାଇଛି। ଅନ୍ୟାନ୍ୟ କାରଣ ଦର୍ଶାଇ 57,604 ଜଣଙ୍କୁ ମଧ୍ୟ ତାଲିକାରୁ ବାଦ୍ ଦିଆଯାଇଛି। ନିର୍ବାଚନ କମିଶନ କହିଛନ୍ତି ଯେ ସମସ୍ତ ଆପତ୍ତି ଓ ଅଭିଯୋଗର ସମୀକ୍ଷା ପରେ ଆସନ୍ତା ଫେବୃଆରୀ 26 ତାରିଖରେ ଚୂଡ଼ାନ୍ତ ଭୋଟର ତାଲିକା ପ୍ରକାଶ ପାଇବ। ଏହି ମଧ୍ୟ ବେଳେ ଭୋଟର ତାଲିକାକୁ ନେଇ ପଶ୍ଚିମବଙ୍ଗର ରାଜନୀତି ଆହୁରି ସରଗରମ ହେବାର ସମ୍ଭାବନା ଦେଖାଦେଉଛି। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି 24x7।